ୟୁପିଏସସି ଚୟନ କମିଟି ବୈଠକ। ଡିଜି ଚୟନ ନେଇ ଦିଲ୍ଲୀରେ ବସିବ ବୈଠକ। ବୈଠକରେ ଯୋଗଦେବା ପାଇଁ ଆଜି ଦିଲ୍ଲୀ ଯିବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ବୈଠକରେ ସାମିଲ ହେବେ। ବୈଠକରେ 3 ଜଣଙ୍କର ନାଁ ଚୟନ କରାଯାଇ ରାଜ୍ୟ ସରକାରଙ୍କୁ ପଠାଯିବ। ପୂର୍ବରୁ ରାଜ୍ୟ ସରକାର 11 ଜଣଙ୍କ ନାଁ ପଠାଇଥିବା ବେଳେ 3 ଜଣଙ୍କ ନାଁ ଚୟନ କରି ପଠାଇବ କମିଟି। ଜଣଙ୍କ ନାଁ ଉପରେ ରାଜ୍ୟ ସରକାର ମୋହର ମାରିବେ। ବରିଷ୍ଠତା ଭିତ୍ତିରେ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସଞ୍ଜୀବ ପଣ୍ଡା, ସୁଶାନ୍ତ ନାଥଙ୍କ ନାଁ ଆଗରେ ରହିଛି। ତେବେ ରାଜ୍ୟର ନୂଆ ପୋଲିସ ମୁଖିଆ ଚୟନ ପାଇଁ ପ୍ରକ୍ରିୟା ଏବେ ଜୋରଦାର ଚାଲିଛି। ଅଗଷ୍ଟ 10 ତାରିଖ ସୁଦ୍ଧା ନୂଆ ନାଁ ଘୋଷଣା କରାଯିବାର ସମ୍ଭାବନା ରହିଥିବା ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି, ଯେଉଁଥିରେ ବରିଷ୍ଠ ଅଧିକାରୀଙ୍କ ନାଁ ମଧ୍ୟ ରହିଛି। ଆରପି କୋଚେ 1993 ବ୍ୟାଚ୍ର ଆଇପିଏସ୍ ଅଫିସର, ଡିଜିପି ରେସ୍ରେ ଅଛନ୍ତି। ବର୍ତ୍ତମାନ ଗୁଇନ୍ଦା ଡିଜି, ଗୁଇନ୍ଦା ବିଭାଗରେ ଥିବାରୁ ହାତରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦକ୍ଷ ଏବଂ ଟାଣୁଆ ଅଫିସର ଭାବରେ ଆଇନ ଶୃଙ୍ଖଳା ସମ୍ଭାଳିବାରେ ସେ ମଧ୍ୟ ବେଶ ଏକ୍ସପର୍ଟ। ସେହିପରି ଆଉ ଜଣେ ଅଧିକାରୀଙ୍କ ନାଁ କୁହାଯାଉଛି, ସେ ହେଉଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ, ସେ ମଧ୍ୟ ରେସ୍ରେ ରହିଛନ୍ତି। 1990 ବ୍ୟାଚ୍ର ଆଇପିଏସ୍, ଟ୍ୱିନ୍ ସିଟିର ପୋଲିସ କମିଶନର ଭାବରେ କାମ କରିଥିଲେ। ପୋଲିସିଂ ଡିପାର୍ଟମେଣ୍ଟକୁ ବଦଳାଇବାକୁ ଚେଷ୍ଟା କରିଥିଲେ। ଭିଭିଆଇପି ସୁରକ୍ଷା, ଟ୍ରାଫିକ୍, ଅପରାଧ ନିୟନ୍ତ୍ରଣରେ ଦକ୍ଷତା, ଗୁଇନ୍ଦା ତଥ୍ୟ ସଂଗ୍ରହ ଉପରେ ବେଶ ଦକ୍ଷତା ରହିଛି। ବିପର୍ଯ୍ୟୟ ପରିଚାଳନା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସେପରି ସୁଶାନ୍ତ ନାଥ ମଧ୍ୟ ରେସ୍ରେ ରହିଛନ୍ତି। 1993 ବ୍ୟାଚ୍ର ଆଇପିଏସ୍, ଡିଜିପି ରେସ୍ରେ ଯେତେବେଳେ ଦ୍ୱିତୀୟରେ ଅଛନ୍ତି। ବର୍ତ୍ତମାନ ଜେଲ୍ ଡିଜି। କିଛି ମାସ ତଳେ ଦୁଇଟି ଘଟଣା ତାଙ୍କୁ ଚର୍ଚ୍ଚାକୁ ଟାଣି ଆଣିଥିଲା। ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ହେବା ଘଟଣା ପାଇଁ ଚର୍ଚ୍ଚାରେ ଥିଲେ। ଓପିଆରବି ଅଧୀନରେ ଥିବା ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ମଧ୍ୟ ବିବାଦକୁ ଆସିଥିଲେ। ସେପରି ଆପଣ ଯଦି ଦେଖିବେ, ଆଉ ଜଣଙ୍କର ନାଁ ସଞ୍ଜୀବ ପଣ୍ଡା, 1994 ବ୍ୟାଚ୍ର ଆଇପିଏସ୍, କମ୍ ସମୟ ପାଇଁ ଟ୍ୱିନ୍ ସିଟିର ପୋଲିସ କମିଶନର ଥିଲେ। କାମ କରିବାର ଷ୍ଟାଇଲ ଯୋଗୁଁ ଅପରାଧୀଙ୍କ ଛାତିରେ ଛନକା ପଶିଥିଲା। ଫିଲ୍ଡରେ ପୋଲିସ କେମିତି କାମ କରେ ସେ ନେଇ ତାଙ୍କର ଦକ୍ଷତା ଅଧିକ। ରାଜ୍ୟରୁ ମାଓମୁକ୍ତ କରିବାରେ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଏବେ 10 ତାରିଖ ସୁଦ୍ଧା ନୂଆ ଡିଜିପିଙ୍କର ନାଁ ଘୋଷଣା କରାଯିବ। 7 ତାରିଖରେ ବୈଠକ ବସୁଛି, 3 ଜଣଙ୍କ ନାଁରେ ମୋହର ବାଜିବ। ରାଜ୍ୟ ସରକାର ଜଣଙ୍କ ନାଁକୁ ଚୟନ କରିବେ। ତେଣୁ ସମସ୍ତେ ବେଶ ଉତ୍ସାହିତ ରାଜ୍ୟରେ ନୂଆ ପୋଲିସ ମୁଖିଆଙ୍କୁ ପାଇବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, 16 ତାରିଖରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି। ଆଉ ଆସନ୍ତାକାଲି ୟୁପିଏସ୍ସିର ଚୟନ କମିଟି ବୈଠକ ଦିଲ୍ଲୀରେ ବସୁଛି, ଯେଉଁଥିରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମଧ୍ୟ ରହିବେ, ସେ ଯେହେତୁ ସଦସ୍ୟ ରହିଛନ୍ତି। ଆଉ ଏ ବୈଠକରେ ପୋଲିସ ଡିଜିପି, ବର୍ତ୍ତମାନର ପୋଲିସ ଡିଜିପି ୱାଇବି ଖୁରାନିଆ ମଧ୍ୟ ଯୋଗ ଦେଇପାରନ୍ତି, ଏ ସୂଚନା ମଧ୍ୟ ଆସୁଛି। କିନ୍ତୁ ଯେହେତୁ ପୂର୍ବରୁ 11ଟି ନାଁ ଓଡ଼ିଶା ସରକାର ମଧ୍ୟ ସୁପାରିଶ କରିଥିଲେ, 11ଟି ନାଁ ମଧ୍ୟ ପଠାଇଥିଲେ, ବରିଷ୍ଠତା ଭିତରେ 11 ଜଣଙ୍କ ନାଁ ମଧ୍ୟ ୟୁପିଏସ୍ସିକୁ ଯାଇଛି। ଆଉ ସେଇ 11 ଜଣଙ୍କ ଭିତରୁ 3 ଜଣଙ୍କ ନାଁକୁ ମଧ୍ୟ ୟୁପିଏସ୍ସି ମୋହର ମାରିବ। ଆଉ 3 ଜଣଙ୍କ ନାଁ ଯେଉଁ ଗତକାଲି ଆସନ୍ତାକାଲି ଯେଉଁ ବୈଠକ ହେବ ଦିଲ୍ଲୀରେ, ପ୍ରାୟ 11ଟା ବେଳେ ମଧ୍ୟ ବୈଠକ ରହିଛି ୟୁପିଏସ୍ସି ଯେଉଁ ଚୟନ କମିଟି ବୈଠକ, ଏଥିରେ 3ଟି ନାଁ ସିଲେକ୍ସନ୍ ହେଲା ପରେ ସେ 3ଟି ନାଁ ରାଜ୍ୟ ସରକାରଙ୍କୁ ପଠାଇବ ୟୁପିଏସ୍ସି। ଆଉ 3ଟି ନାଁ ଭିତରୁ ଜଣଙ୍କ ନାଁକୁ ମଧ୍ୟ ଓଡ଼ିଶା ସରକାର ମୋହର ମାରିବେ। ଆଉ କୁହାହେଉଛି, ଯେହେତୁ 16 ତାରିଖରେ ପୋଲିସ ଡିଜିଙ୍କର କାର୍ଯ୍ୟକାଳ ସରୁଛି, ତାଙ୍କର ଅବସରକୁ ମଧ୍ୟ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଅନୁମୋଦନ ଦେଇସାରିଛି, ତେଣୁ 10 ତାରିଖ ସୁଦ୍ଧା ହୁଏତ ନୂଆ ଡିଜିପିଙ୍କ ନାଁ ଘୋଷଣା କରାଯାଇ ସାରିପାରେ। କାହିଁକିନା ଯେହେତୁ ଆସନ୍ତାକାଲି ବୈଠକ ରହୁଛି, 7 ତାରିଖ ବୈଠକ, ତେଣୁ ବୈଠକ ପରେ ପ୍ରାୟତଃ ସବୁ ଫର୍ମାଲିଟି ଶେଷ ହେବ। ବୈଠକ ପରେ ପରେ ତୁରନ୍ତ ମଧ୍ୟ ରାଜ୍ୟ ସରକାରଙ୍କୁ ଯେତେବେଳେ 3 ଜଣିଆ ତାଲିକା ଆସିବ, ତାପରେ ରାଜ୍ୟ ସରକାର କୌଣସି ଜଣେ ଅଫିସରଙ୍କ ନାଁ ବା ଡିଜିପି ରେସ୍ ଯେଉଁ 3 ଜଣ ନାଁ ଆମେ ମଧ୍ୟ ବାରମ୍ବାର ଚର୍ଚ୍ଚା କରୁଛେ, ତାଙ୍କ ଭିତରୁ ଜଣଙ୍କ ନାଁକୁ ମଧ୍ୟ ମୋହର ମାରିପାରେ। କିନ୍ତୁ ବରିଷ୍ଠତା ଭିତରେ ଯେଉଁ 11 ଜଣଙ୍କ ନାଁ ଯାଇଛି, ସେଥିରେ ମଧ୍ୟ ଅନେକ ରହିଛନ୍ତି। ଆପଣ ଦେଖିବେ, ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ କୁହାଯାଉଛି, ଆର୍ ପି କୋଚେ ମଧ୍ୟ ରହିଛନ୍ତି, 93 ବ୍ୟାଚ୍ର ଆଇପିଏସ୍ ଆର୍ ପି କୋଚେ। ଅନ୍ୟପଟେ ଦେଖିବେ ସଞ୍ଜୀବ ପଣ୍ଡା ମଧ୍ୟ ରହିଛନ୍ତି ସମାନ ବ୍ୟାଚ୍ର। ସେଇଭଳି ଦେଖିବେ ସୁଶାନ୍ତ ନାଥଙ୍କ ନାଁ କୁହାଯାଉଛି, ଅରୁଣ ବୋଥ୍ରାଙ୍କ ନାଁ କୁହାଯାଉଛି। ଏଇ ବରିଷ୍ଠତା ଭିତରେ ଏଇଭଳି 11 ଜଣଙ୍କ ନାଁ ଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ 3 ଜଣଙ୍କ ନାଁକୁ ନେଇ ଯେଉଁ ଚର୍ଚ୍ଚା ହେଉଥିବ, ୟୁପିଏସ୍ସି ସିଲେକ୍ସନ୍ କମିଟି ତ ଚୟନ କରିବ, କିନ୍ତୁ 3 ଜଣଙ୍କ ନାଁ ସର୍ବାଗ୍ରେ ରହିଛି। 1990 ବ୍ୟାଚ୍ର ଆଇପିଏସ୍, ବର୍ତ୍ତମାନ ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଯେହେତୁ ବରିଷ୍ଠତା, ତାଙ୍କର ଅନୁଭବ, ଅଭିଜ୍ଞତା। ଅନ୍ୟପଟେ ଦେଖିବେ ପାୱାର କରିଡରରେ ମଧ୍ୟ ତାଙ୍କର ବେଶ ଦବଦବା ମଧ୍ୟ ରହିଛି। କୁହାଯାଉଛି ଅଗ୍ନିଶମ ଡିଜି ବିଭାଗର ଡିଜି ଭାବେ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି। ଆଉ ପୋଲିସ କମିଶନର ଥିବାବେଳେ ତାଙ୍କର କାର୍ଯ୍ୟଦକ୍ଷତାକୁ ମଧ୍ୟ ହୁଏତ ରାଜ୍ୟ ସରକାର ଦେଖିଛନ୍ତି। ପୂର୍ବ ସରକାର ହେଉ, ଏ ସରକାର ହେଉ, ଗୋଟେ ପ୍ରକାର ଦେଖିବେ ସବୁବେଳେ ଯେଉଁ ଦାୟିତ୍ୱ କିଛି ରହିଛି ତାକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତେଣୁ ବରିଷ୍ଠତା ଭିତରେ ଯଦି ଦେଖାଯାଏ, ତାଙ୍କ ନାଁ ମଧ୍ୟ ସର୍ବାଗ୍ରେ ରହୁଛି। ଆର୍ ପି କୁଚେ ଇଣ୍ଟେଲିଜେନ୍ସର ମଧ୍ୟ ଦାୟିତ୍ୱରେ ରହିଛନ୍ତି, ତେଣୁ ତାଙ୍କ ନାଁ ମଧ୍ୟ ଏ ରେସ୍ରେ ମଧ୍ୟ ରହିଛି। ସଞ୍ଜୀବ ପଣ୍ଡା, ଯିଏକି ଆଣ୍ଟି ନକ୍ସଲ ଅପରେସନ ଦାୟିତ୍ୱରେ ବର୍ତ୍ତମାନ ରହିଛନ୍ତି, ରାଜ୍ୟ ସରକାର ତାଙ୍କୁ ମଧ୍ୟ ଭରସାକୁ ନେଇଛନ୍ତି, ତାଙ୍କର ମଧ୍ୟ ବରିଷ୍ଠତା ଭିତରେ ତାଙ୍କ ନାଁ ମଧ୍ୟ ଏ ରେସ୍ରେ ମଧ୍ୟ ରହିଛି। ସୁଶାନ୍ତ ନାଥଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏଇଭଳି କିଛି ନାଁ ଆଗରେ ରହିଛି। ହୁଏତ ବର୍ତ୍ତମାନ ଦେଖିବେ କୁହାଯାଉଛି ଯିଏ ମଧ୍ୟ ଡିଜିପି ହେବ, ଏଟା ସ୍ପଷ୍ଟ କଥା କି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିଜସ୍ୱ ରହିବ କି ସେ କାହାକୁ ଡିଜିପି କଲେ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହାଯାଉ, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ରହିଛି, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ସ୍ଥିତିରେ ମଧ୍ୟ ଏସବୁ ମଧ୍ୟ ଗୁରୁତ୍ୱ ରଖୁଛି। ଏସବୁ ସ୍ଥିତିରେ ମଧ୍ୟ କୁହାଯାଇପାରିବ, ଦେଖିବେ କାଲି ବୈଠକରେ ମଧ୍ୟ କ'ଣ ନିଷ୍ପତ୍ତି ଅଛି ମଧ୍ୟ ଚର୍ଚ୍ଚା ରହିବ। କାରଣ ଯେତେବେଳେ 11 ତାରିଖ ବର୍ତ୍ତମାନ ଦେଖିବେ ଆସନ୍ତାକାଲି ମଧ୍ୟ ବୈଠକ ବସିବ, ସେତେବେଳେ ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ସେ ବୈଠକରେ ଯୋଗ ଦେବେ। ଏବେ ଯେହେତୁ ମୁଖ୍ୟ ଶାସନ ସଚିବ ସିଏମ୍ଓରେ ମଧ୍ୟ ଥିଲେ, ଫେରିଛନ୍ତି, କିନ୍ତୁ ଯେହେତୁ ଏ ସଂକ୍ରାନ୍ତରେ କିଛି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଆସନ୍ତାକାଲି ବୈଠକ ଏଇଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଏ ବୈଠକରେ ହୁଏତ ଆସନ୍ତାକାଲି ପରେ ଗୋଟେ ସ୍ପଷ୍ଟତା ଆସିଯିବ କି କିଏ ଡିଜିପି ହେବ। କିନ୍ତୁ ଆମେ 10 ତାରିଖ କଥା ଏଇଥିପାଇଁ କୁହାଯାଉଛି, ଯେହେତୁ 16 ତାରିଖରେ ଡିଜିପିଙ୍କର କାର୍ଯ୍ୟକାଳ ସରୁଛି, ଆସନ୍ତାକାଲି ଚୟନ କମିଟିର ବୈଠକ ପରେ କୁହାଯାଉଛି 10 ତାରିଖ ସୁଦ୍ଧା ମଧ୍ୟ ନାଁ ଘୋଷଣା କରାଯାଇପାରେ। ଯିଏ ମଧ୍ୟ ନୂଆ ଡିଜିପି ହେବେ, ଆହୁରି କିଛି ଯେଉଁ ଫର୍ମାଲିଟିଜ୍ ରହିବ ସେ ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ, ଏଭଳି ଅନେକ କଥା ମଧ୍ୟ ରହିଛି। ତେଣୁ ଯାହା ମଧ୍ୟ ସୂଚନା ଆସୁଛି କି 10 ତାରିଖ ସୁଦ୍ଧା ହୁଏତ ନାଁ ଘୋଷଣା କଲା ପରେ ଯିଏ ମଧ୍ୟ ପରବର୍ତ୍ତୀ ଡିଜିପି ହେବେ, ତାଙ୍କର ମଧ୍ୟ ଅନ୍ୟ ଫର୍ମାଲିଟିଜ୍ ପରେ 16 ତାରିଖ ମଧ୍ୟ ସେ କାର୍ଯ୍ୟରେ ଯୋଗ ଦେବେ। ଯେହେତୁ 16 ତାରିଖ ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି, ତାଙ୍କ ହାତରୁ ମଧ୍ୟ ଦାୟିତ୍ୱ ମଧ୍ୟ ହସ୍ତାନ୍ତର ହେବ ଏବଂ ନୂଆ ଡିଜିପି ମଧ୍ୟ ୱାଇବି ଖୁରାନିଆଙ୍କ ହାତରୁ ମଧ୍ୟ ଦାୟିତ୍ୱ ନେବେ। କିନ୍ତୁ କିଏ ହେବ ଡିଜିପି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ବାସ୍ତବିକ ପରବର୍ତ୍ତୀ ପୋଲିସ ମୁଖିଆ କିଏ। କାରଣ ଆଗରୁ ମଧ୍ୟ ଆପଣ ଦେଖନ୍ତୁ, ନୂଆ ସରକାର ଯେଉଁମାନେ ବି ଦାୟିତ୍ୱରେ ରହିଛନ୍ତି ସମସ୍ତଙ୍କର ଗୋଟେ ଦକ୍ଷତା, ଅନୁଭବ, ଅଭିଜ୍ଞତା ମଧ୍ୟ ରହିଛି, ନିଜ ନିଜ ଦାୟିତ୍ୱ ସଠିକ ଭାବେ ମଧ୍ୟ ସମ୍ପାଦନ କରିଛନ୍ତି।
ନିଶ୍ଚିତ ଭାବରେ ୟୁପିଏସସି କମିଟି ଯୋଗ୍ୟତା ଭିତରେ ତିନି ଜଣଙ୍କର ନାମ ସର୍ଟଲିଷ୍ଟ କରିବେ।
କିନ୍ତୁ ଏବେ ଯିଏ ନୂଆ ଡିଜିପି ହେବେ।
ତେବେ କିଏ ସେଇ ତିନି ଜଣଙ୍କ ନାମକୁ କମିଟି ସର୍ଟଲିଷ୍ଟ କରୁଛି?